ଯାଜପୁର ଜିଲ୍ଲା ଧାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଭଗା ଗ୍ରାମର ନୀଳାଚଳ ଉଚ୍ଚ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନରେ ପ୍ରବାସୀମାନଙ୍କୁ ଖାଦ୍ୟ ଦେବା ପାଇଁ ମନା କଲେ ମା ତାରିଣୀ ଜଗତଜନନୀ ଏସ୍ଏସ୍ଜି ଗ୍ରୁପ୍। କହିଲେ, ଯଦି ରହିବ ନିଜ ନିଜ ଘରୁ ଖାଦ୍ୟ ମଗାଇ ଖାଇବ, ତାହେଲେ ରହିପାରିବ ବୋଲି କହିଥିଲେ। ସେଥିପାଇଁ ପ୍ରବାସୀ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଆସି ଖାଦ୍ୟ ପହଞ୍ଚାଇଥିଲେ। ଖାଦ୍ୟ ଦେଇକି ନଡ଼ିଭଗା ପଞ୍ଚାୟତ ଅଫିସରେ ପହଞ୍ଚି ପରିବାର ଲୋକେ ସରପଞ୍ଚ ପାଖରେ ଅଭିଯୋଗ କରିବାରୁ ଗ୍ରୁପ ଲୋକଙ୍କ ବିରୋଧରେ ପୋଲିସ ଲଗେଇ ମାଡ଼ ମାରିଥିଲେ ମା ତାରିଣୀ ଜଗତଜନନୀ ଏସ୍ଏସ୍ଜି ଗ୍ରୁପ। ଏ ବିଷୟରେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଥିବା ପ୍ରବାସୀ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଦର୍ଶନା କୁଙ୍କେଲ।
ଘର?
ଗାଁ ଦକ୍ଷିଣ ପଶି।
କେତେ ଦିନ ହେଲା ଏଠି ରହିଲେଣି ସେଣ୍ଟରରେ, କୋଭିଡ଼ ସେଣ୍ଟରରେ?
ଆଜିକୁ 15-16 ଦିନ ହେଲାଣି।
କ'ଣ ଅସୁବିଧା ହେଉଛି ଏଠି?
ଆଜ୍ଞା, କିଛି ଅସୁବିଧା ନଥିଲା। ମୁଁ ଆସିଲା ପରେ କାଲି ଖାଲି ଆଉ ପରଦିନ 2 ଦିନ ମୋତେ ଖାଇବାକୁ ଦେଇନଥିଲେ।
ଆଚ୍ଛା, ଆକୁ ନେଇ ଆଉ କାହାକୁ ଅଭିଯୋଗ କରିଥିଲେ କି ନ ଦେବାରୁ?
ନାଇଁ।
ତାହେଲେ ଯେଉଁ ଖାଇବାକୁ ଦେଉନାହାନ୍ତି, କାହିଁକି ଦେଉନାହିଁ? ସରକାର ତ ସବୁ ପ୍ରକାର ସୁବିଧା କରିଛନ୍ତି ଯେ ପ୍ରବାସୀଙ୍କ ପାଇଁ, ଯେଉଁ ଦେଉନାହାନ୍ତି, କାହିଁକି ଦେଉନାହାନ୍ତି? ତାହେଲେ ଏଥିରେ ଅସୁବିଧା କ'ଣ ହେଉଛି?
ଆଜ୍ଞା, ସେ କଥା ମୁଁ ଜାଣିନି। ମ୍ୟାଡ଼ାମମାନଙ୍କୁ ପଚାରିଲି, ହେଲେ ସେମାନେ କିଛି କହିଲେନି କି ମାନେ ଯେଉଁମାନେ ଆମ ପାଇଁ ଖାଇବା ଆଣୁଛନ୍ତି, ସେମାନେ କହିଲେ ତମେ ଏଠୁ ଶୀଘ୍ର ପଳେଇ ଯାଅ, ଆମେ ଆଉ ଅସୁବିଧା ହେଉଛୁ।
ଏ କଥା କହିଲେ?
ଆଜ୍ଞା।
ହଁ, ଆଉ ଟିକେ ପରିଚୟ ଦିଅନ୍ତୁ ଆଉ ଥରେ।
ରସିକା ଆମ୍ବରମ ନା, ଆଉ ବମ୍ବେରୁ ଆସିଥିଲି, ମହାରାଷ୍ଟ୍ରରୁ, ରାମଟେଙ୍ଗା ଘର। ଆଉ ସୋମବାର ଦିନ ପହଞ୍ଚିଲି ନଡ଼ିଆଭଙ୍ଗା ପଞ୍ଚାୟତ।
ଯେ ଆସିଲା ପରେ ଅସୁବିଧା କେଉଁ ଦିନ ହେଲା?
ଅସୁବିଧା ଏଇ ସୋମବାର ଦିନଠୁ।
ସୋମବାର ଦିନଠୁ ହେଇଛି। କ'ଣ କ'ଣ ଅସୁବିଧା ହେଇଛି କୁହ।
ସୋମବାର ଦିନ କହିଲେ ଆମ ସ୍କୁଲରେ ଗୋଟେ ରଖିବୁ ବୋଲି କହିଲେ, ସେଇଠୁ ରଖିଲେନି, ପୁଣି ଏଇଠି ପଠେଇଦେଲେ। ଏଇଠି ଆସିଲେ ଯେ ଏଇଠି ତାଙ୍କର ବିଚାର ବିଚାର କରୁଛନ୍ତି ଯେ ଆଉ ପରେ ସନ୍ଧ୍ୟାବେଳେ ଯାଇ ଇଏ କରିବ କହିଲେ। ତାପରେ
ଯେଉଁ ସୋମବାରଠୁ ଆସିଲେ ଖାଇବାକୁ ଦେଇନଥିଲେ?
ସୋମବାର ଦିନ ଦିନ ବେଳକୁ ଦେଇନାହାନ୍ତି।
ରାତିରେ?
ରାତିରେ ଦେଇଥିଲେ।
କାଲି?
ହଁ, କାଲି ଦେଇଥିଲେ, କାଲି ଦେଇଥିଲେ, କାଲି ଦେଇଥିଲେ ଇଏ ଡାଲି ଭାତ ଦେଇଥିଲେ।
କେତେବେଳେ ଦେଇଥିଲେ?
ରାତିରେ।
ଦିନରେ ଦେଇନାହାନ୍ତି? ତାହେଲେ ଦିନରେ କେମିତି କ'ଣ ଖାଇଲ, କେମିତି ରହିଲ?
ଦିନରେ ସେଇଠି ଆମେ କାଲି ଠିଆ ହେଇଥିଲୁ ସେଇଠୁ, ତାଙ୍କର ସନ୍ଧ୍ୟାବେଳେ ଯାଇ ଖୋଲିଲେ, ତାପରେ ପଶିଲେ।
ନା ନାଇଁ, ଦିନରେ ଯେଉଁ ଦେଲେ ନାହିଁ, ଦିନରେ କେମିତି ରହିଲ ନ ଖାଇକିରି?
ସେମିତି ରହିଲି ଆଉ।
ତ ରହିଲା ପରେ ବର୍ତ୍ତମାନ ଅସୁବିଧା କ'ଣ ହେଲା, ପୁଣି କେମିତି କ'ଣ ଖାଇଲେ, କ'ଣ କେମିତି ଅସୁବିଧା ହେଇକି ରହିଲେ?
ହଁ, ତାପରେ ଆଜିଠୁ ତାଙ୍କର ସକାଳେ ସନ୍ଧ୍ୟାବେଳେ ଦେଲେ ଆଉ ଖାଇବା ପାଇଁ।
ଆକୁ ନେଇ କାହାକୁ ଅଭିଯୋଗ କରିଥିଲେ?
ସେ ତ କାହାକୁ କିଛି କହିନି।
ମୋ ନାଁ ଦର୍ଶନା କୁଙ୍କେଲ।
ଘର?
ଗାଁ ଦକ୍ଷିଣ ପଶି।
କେତେ ଦିନ ହେଲା ଏଠି ରହିଲେଣି ସେଣ୍ଟରରେ, କୋଭିଡ଼ ସେଣ୍ଟରରେ?
ଆଜିକୁ 15-16 ଦିନ ହେଲାଣି।
କ'ଣ ଅସୁବିଧା ହେଉଛି ଏଠି?
ଆଜ୍ଞା, କିଛି ଅସୁବିଧା ନଥିଲା। ମୁଁ ଆସିଲା ପରେ କାଲି ଖାଲି ଆଉ ପରଦିନ 2 ଦିନ ମୋତେ ଖାଇବାକୁ ଦେଇନଥିଲେ।
ଆଚ୍ଛା, ଆକୁ ନେଇ ଆଉ କାହାକୁ ଅଭିଯୋଗ କରିଥିଲେ କି ନ ଦେବାରୁ?
ନାଇଁ।
ତାହେଲେ ଯେଉଁ ଖାଇବାକୁ ଦେଉନାହାନ୍ତି, କାହିଁକି ଦେଉନାହିଁ? ସରକାର ତ ସବୁ ପ୍ରକାର ସୁବିଧା କରିଛନ୍ତି ଯେ ପ୍ରବାସୀଙ୍କ ପାଇଁ, ଯେଉଁ ଦେଉନାହାନ୍ତି, କାହିଁକି ଦେଉନାହାନ୍ତି? ତାହେଲେ ଏଥିରେ ଅସୁବିଧା କ'ଣ ହେଉଛି?
ଆଜ୍ଞା, ସେ କଥା ମୁଁ ଜାଣିନି। ମ୍ୟାଡ଼ାମମାନଙ୍କୁ ପଚାରିଲି, ହେଲେ ସେମାନେ କିଛି କହିଲେନି କି ମାନେ ଯେଉଁମାନେ ଆମ ପାଇଁ ଖାଇବା ଆଣୁଛନ୍ତି, ସେମାନେ କହିଲେ ତମେ ଏଠୁ ଶୀଘ୍ର ପଳେଇ ଯାଅ, ଆମେ ଆଉ ଅସୁବିଧା ହେଉଛୁ।
ଏ କଥା କହିଲେ?
ଆଜ୍ଞା।
ନଡ଼ିଆଭଙ୍ଗା, ଆମ ଦାନଗଦି ହେଉଛି ଆମର ପଞ୍ଚାୟତ, ବ୍ଲକ ହେଉଛି ଦାନଗଦି।
ତମ ନାଁ କ'ଣ?
ମାତୁ ହେମ୍ବ୍ରମ ଆଜ୍ଞା। ଆମ ବ୍ଲକ ହେଉଛି ଦାନଗଦି ଆଉ ନଡ଼ିଆ ଇଏ।
କ'ଣ ଅସୁବିଧା ହେଇଛି କ'ଣ?
ଆମେ କାଲି ପିଲାକୁ ଆମକୁ କହିଲେ କ'ଣ ନା, ପିଲାକୁ ତୁମେ ଆଣିକି ଛାଡ଼ିଦିଅ ଯଦି କହିଲେ, ଆମେ ଆଣିକି ଛାଡ଼ିଲୁ। ଆମକୁ କହିଲେ ତୁମ ପିଲାଟା କାହିଁ ଘରେ ରହିବ, ତୁମେ ଛାଡ଼ିକି ଆସ। ଆମେ ଆଣିକି ଛାଡ଼ିଲୁ, ତା ଖାଇବା ବି ଆମେ ଆମର ବ୍ୟବସ୍ଥା କଲୁ। ଆଉ ତାପରେ ଆମକୁ ଆସିକି ଦେଖିଲା ବେଳକୁ ସେ ଯେଉଁ ଡକେଇଲେ ଭାଇଟା କହିଲା ମୁଁ ସରପଞ୍ଚ କତିକି ଯିବି, ଆଉ ସେଇଠୁ ଡାକି ଆଣିଲା, କହିଲା ଆଉ ସରପଞ୍ଚକୁ ତ ଡାକୁଛି। ଆଉ ଦେଖିଲା ବେଳକୁ ସେଇଠୁ ଆସିଲେ ପୋଲିସ ବାଲା, ଖାଲି ବାଡ଼େଇଲା। ଆଉ ତିନି ଜଣ ଲୋକ, ଆମେ ଗୋଟେ ବାଇକ୍ରେ ଆସିଲୁ, ତା ଟିଫିନ୍ଟା ଧରିକି ଆସିଲୁ। ଆଉ ବାଡ଼େଇଲା ଯେତେବେଳକୁ ଆମେ କହିଲୁ ଠିକ୍ ଅଛି, ଆମେ ଆମର ଯିବୁ। ଆଉ ଯଦି ବି ସେଇଟା ହେଲା ତ ଗୋଟେ ଜିନିଷଟା ସେ।
ମାନେ କହିବା କଥା ଯେ ନା ପିଲାର ତମର ଯଦି ଆଜି ଦିନଟା ଖାଦ୍ୟଟା ତମେ ଆଣିକି ଦଉଛ, କିନ୍ତୁ ଗୋଟେ ଜିନିଷ କାଲିଠୁ ତାର ଆରେଞ୍ଜମେଣ୍ଟ ମାନେ ଆରେଞ୍ଜମେଣ୍ଟଟା।
ଯୋଉ ଖାଇବାକୁ ଆଣିକି ଆସିଥିଲେ, କ'ଣ ଖାଇବାକୁ ଦିଆଯାଇନଥିଲା?
ଦିଆ ହେଇନଥିଲା, କିନ୍ତୁ ସେଇଟା ଆମେ ଆଣିକି ଛାଡ଼ିଲୁ। ଛାଡ଼ିଲା ପରେ ଦେଖିଲା ବେଳକୁ ସେମାନେ ଆସିଲେ, ଆଉ ତ ପଚରା।
ଯେ ପୋଲିସ ଯୋଉ ଆପଣଙ୍କୁ ବାଡ଼େଇଲା, କାହିଁକି ବାଡ଼େଇଲା, କ'ଣ ଭାବୁଛନ୍ତି ସେଥିରେ?
ସେଟା ଆମେ କହିପାରିବୁନି, କିନ୍ତୁ ଗୋଟେ ଜିନିଷଟା ଯୋଉଟା ବାଢ଼ିଲେ, କିନ୍ତୁ ଗୋଟେ ଜିନିଷଟା ହେଉଛି ଆମେ ସେଠି ବସୁଛୁ ତିନି ଜଣ ଯାକ। ଆମେ କହିଲୁ ତୁ ତୋର ସେଇ ଭିତର ରୁମ୍ରେ ରହ। ଆଉ ସେଇଠୁ ଯେତେବେଳେ ଆମେ ଆମର କହିଲୁ ନା ସିଏ ତାର ଭିତରେ ଅଛି, ଆମେ କାହିଁ କହିମୁ? ଆଉ ସିଏ ତାର ଆସିକି ଖାଲି ବାଡ଼େଇବାର ଚାଲିଛି ଆଉ।
ତମେ କ'ଣ ଭାବୁଛ, ପୋଲିସ ବାଲାଙ୍କୁ ଡକେଇକି କିଏ ମାଡ଼ ଖୋଇଲା? କିଏ ଡକେଇଥିଲା ପୋଲିସ ବାଲାଙ୍କୁ?
ପୋଲିସ ସବୁ ଡକେଇଯିବ। ପୋଲିସ ସିଏ କହିଲା ଯେ ଆମେ
ନାଇଁ, ଆପଣ ଭାବୁଛନ୍ତି ସରପଞ୍ଚ ଡାକିକି ଆପଣଙ୍କୁ ପୋଲିସ ବାଲାଙ୍କୁ କିଛି ମାଡ଼ ଖୁଆଇଛି ବୋଲି ଭାବୁଛନ୍ତି କି?
ସରପଞ୍ଚ ନୁହଁ, ଡାକିବା ପାଇଁ।
ପରିଚୟ ଦେଲେ।
ଅମିତ କୁମାର ମଲ୍ଲିକ, ନଡ଼ିଆଭଙ୍ଗା ସରପଞ୍ଚ।
ଯେ ବର୍ତ୍ତମାନ ନଡ଼ିଆଭଙ୍ଗା କୋଭିଡ ସେଣ୍ଟରରେ ବର୍ତ୍ତମାନ ଯେଉଁ ପ୍ରବାସୀ ଅଛନ୍ତି, ପ୍ରବାସୀ ମଧ୍ୟ ଅଭିଯୋଗ କରିଛନ୍ତି ସୋମବାର ଠାରୁ ଖାଦ୍ୟରେ ଅବ୍ୟବସ୍ଥା ମଧ୍ୟ ଦେଖାଦେଇଛି। କାହିଁକି ଅବ୍ୟବସ୍ଥା ଦେଖାଯାଇଛି?
ଆଜ୍ଞା, ସିଏ ଯେଉଁଟା କହୁଛନ୍ତି ସେଇଟା ଟୋଟାଲି ମିଛ କହିବାକୁ ଗଲେ। ଲୋକମାନେ ଅଛନ୍ତି ଆମର, ଧର ଯେଉଁମାନେ ଷ୍ଟାଫ୍ ରହିଛନ୍ତି କହିବାକୁ ଗଲେ, ସେମାନେ ଟୋଟାଲ ଲୋକଙ୍କର କେୟାର ନେଉଛନ୍ତି, 24 ଘଣ୍ଟା ଜଗିକି ରହୁଛନ୍ତି କହିବାକୁ ଗଲେ। ଟୋଟାଲି ଲୋକମାନେ ବୁଝୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଆସିକି ଡାଇରେକ୍ଟ ମଦ ଫଦ ପିଇକି ପୁରା ଝଗଡ଼ା ମୁଡ଼ରେ ଆସିକି ପୁରା ଝଗଡ଼ା କରୁଛନ୍ତି। ଯେଉଁଟା ମୋ କହିବା କଥା, ଯେଉଁଟା ଜାଣିବା ପାଇଁ ଆପଣ ଚାହୁଁଛନ୍ତି କହିଲେ ମୋତେ ଜଣାନ୍ତୁ, କିମ୍ବା BW ଅଛି କିମ୍ବା ଆମର GS ଅଛି, ବ୍ଲକର ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ଯାହାର ବି ମାନେ ପ୍ରୋବ୍ଲେମ୍ ହେଉଛି ତମେ ତୁରନ୍ତ ଯାଇକି ଜଣାଅ କହିଛନ୍ତି। ସେ ସିଧା ମୋତେ ଜଣେଇବେ କ'ଣ, ଡାଇରେକ୍ଟ ଆସିକି ଆମର ଯେଉଁ ୱାଚମ୍ୟାନ୍ ଅଛନ୍ତି, ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନଙ୍କୁ ମାନେ ଆଟାକ୍ କରିବା ପାଇଁ ପୁରା ଯାଉଛନ୍ତି। ସେମାନେ ନିଜ ସେଫ୍ଟି ପାଇଁ କହିବାକୁ ଗଲେ ବାଧ୍ୟରେ ସେମାନେ ପୋଲିସକୁ ଫୋନ୍ କରୁଛନ୍ତି କହିବାକୁ ଗଲେ। ପୋଲିସ ବି ନିଜେ କହିକି ଯାଇଛନ୍ତି ଯେ ଯେକୌଣସି ଅସୁବିଧା ହେଲେ ବି ତୁରନ୍ତ ଆମକୁ ତମେ ଜଣାଅ କହିବାକୁ ଗଲେ।
କିନ୍ତୁ ପ୍ରବାସୀ ତ ରହିଛନ୍ତି ସେଣ୍ଟରରେ, କେମିତି ସେ ଆପଣଙ୍କ ସହିତ ମଦ ପିଇକିରି ଗାଳିଗୁଲଜ କଲେ ଯେଉଁ କହିଲେ? ପ୍ରବାସୀ ତ ରହିଲେ ସେଣ୍ଟରରେ, କୋଭିଡ ସେଣ୍ଟରରେ ନା?
ଆମର କୋଭିଡ ସେଣ୍ଟରରେ ଆଗରୁ ଯେଉଁ ଲୋକ ବି ଆସିଥିଲେ, ଏବେ ବି ଅଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ କି ସେମାନେ ବି ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଦେଇନାହାନ୍ତି କହିବାକୁ ଗଲେ।
କିନ୍ତୁ ଏବେ 2 ଜଣ ଅଛନ୍ତି, ଅଭିଯୋଗ କରୁଛନ୍ତି ଖାଇବାରେ ପୁରା ଅବ୍ୟବସ୍ଥା ବୋଲି।
ସେମାନେ ଆସିକି ଶୁଣ, ଖାଇବା ଆମର ଯେଉଁ ଦଉଛନ୍ତି ଗ୍ରୁପ୍, ଯେଉଁ ଲେଡି ମାନେ ଦଉଛନ୍ତି କହିବାକୁ ଗଲେ, ସେମାନେ ତ ରୋଷେଇଟା କରିକି ଧର ସେମାନେ ଆଣିକି ଦଉଛନ୍ତି ନା ଘରୁ, ଖାଇବାଟା ଠିକରେ ପହଞ୍ଚୁ, ଲୋକମାନଙ୍କୁ ସେଇଟା ଭଲ ଲାଗୁନି କହିବାକୁ ଗଲେ।
କିନ୍ତୁ ଯିଏ ଆଣି ଦେଉଛନ୍ତି ତାଙ୍କୁ କହୁଛନ୍ତି ତୁମକୁ ଆଉ ଖାଇବାକୁ ଦିଆଯିବ ନାହିଁ, ତମେ ଏଠୁ ପଳାଅ ବୋଲି ଏଭଳି କହୁଛନ୍ତି ଯେ ଯେଉଁ ପ୍ରବାସୀ ମାନେ ଅଛନ୍ତି ସେ ଅଭିଯୋଗ କରୁଛନ୍ତି।
ସେଇଟା ଭୁଲ ଧାରଣା। ସେ ଲୋକମାନେ ସେମିତି କହୁନାହାନ୍ତି କହିବାକୁ ଗଲେ, ସେଇଟା ଲୋକମାନେ ବ୍ଲେମ୍ କରିବା ପାଇଁ ସେମିତି ଗୋଟେ
ମୁମ୍ବାଇରୁ ଯୋଉ ପ୍ରବାସୀ ଆସିଥିଲେ, ତାଙ୍କ ବଡ଼ ଭାଇ ଆଣିଥିଲେ ଛାଡ଼ିବା ପାଇଁ ସୋମବାର ଦିନ। କିନ୍ତୁ ଆପଣ ତାଙ୍କୁ କଣ ଡାଇରେକ୍ଟ କହିଲେ ଯେ ତାଙ୍କୁ ଖାଇବାକୁ ଆଜି ଦେଇ ହବନି, ଆଜି ସେମାନେ ଆରେଞ୍ଜ କରିବା ପାଇଁ, ତାଙ୍କୁ ଆରେଞ୍ଜ କରିବା ପାଇଁ ଆପଣ?
ନାଇଁ, ସେଇଟା ମିଛ କଥା। ଦେଖନ୍ତୁ, ଯଦି ଜଣେ ବାହାରୁ ଆସୁଛି କହିବାକୁ ଗଲେ, ସେଇଟା ନିହାତି ଆମକୁ ଆଶା ଦିଦି ନିହାତି ଆମକୁ ରିପୋର୍ଟ ଦେବା କଥା। ଧର ଗୋଟେ ଲୋକଟେ ବାହାରୁ ଆସୁଛି, ଆମେ ସିନା ଜାଣିଲେ ସେ ଲୋକର ଖାଇବା ପିଇବା ବ୍ୟବସ୍ଥା, ତାର ଯାହା ବି ସୁବିଧା ଅଛି ଆମେ ଲୋକଟା ପାଇଁ କରିବୁ। କିନ୍ତୁ ସେ ଲୋକ ଯେତେବେଳେ ଆସୁଛି, ଆମକୁ କିଛି ଜଣାଉନାହାନ୍ତି କି ରେଜିଷ୍ଟର ବି କରୁନାହାନ୍ତି। ଘର ହଠାତ୍ ରାତିରେ ଆସିକି 12ଟା 1 ରାତିରେ ପହଞ୍ଚିବେ ତ ମୁଁ ଯେତେବେଳେ ଘରେ ବି ଥିବି, ଷ୍ଟାଫ୍ ଧର ଯେଉଁମାନେ ରହୁଛନ୍ତି ସେମାନେ ତ ଆରେଞ୍ଜମେଣ୍ଟ କରିପାରିବେନି ନା।
ତେଣୁ ଆକୁ ନେଇ ତାଙ୍କ ପରିବାର ଲୋକ ଯେଉଁ ଖାଦ୍ୟ ଆଣିକି ଦେଲେ, ଖାଦ୍ୟ ଆଣିକି ଦେଲା ପରେ ସେ ଆପଣଙ୍କୁ ପଚାରିବାରୁ ଆପଣ ତାଙ୍କୁ ପୋଲିସ ଡକେଇ ତାଙ୍କୁ ମାଡ଼ ମାରିଥିଲେ କି?
ନାଇଁ, ସେଇଟା ଆଦୌ ମିଛ କଥା, ପୁରା ଟୋଟାଲ ମିଛ କଥା। ଆଉ ଆମକୁ ବ୍ଲେମ୍ କରିବା ପାଇଁ ଏମିତି ସବୁ ଲୋକମାନେ କହୁଛନ୍ତି କହିବାକୁ ଗଲେ, ସେଇଟା ମିଛ କଥା ପୁରା।